ସମାଜବାଦୀ ପାର୍ଟି ମୁଖ୍ୟ ତଥା ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ରାଜନୈତିକ ଜୀବନ ଯେତିକି ରୋଚକ, ତାଙ୍କ ବ୍ୟକ୍ତିଗତ ଜୀବନ ବି ସେତିକି ଚର୍ଚ୍ଚିତ। ମୁଲାୟମଙ୍କ ଜୀବନରେ ସାଧନା ଗୁପ୍ତାଙ୍କ ପ୍ରବେଶ ସବୁଠାରୁ ଚର୍ଚ୍ଚିତ। ସାଧନା ଗୁପ୍ତାଙ୍କ ସହ ତାଙ୍କ ପ୍ରେମ ସେତେବେଳର ସବୁଠାରୁ ବଡ଼ କାହାଣୀ ଥିଲା। ଯେତେବେଳେ ମୁଲାୟମ ସିଂ ରାଜନୀତିର ଶୀର୍ଷରେ ଥିଲେ, ସେହି ସମୟରେ ତାଙ୍କ ଜୀବନରେ ଆସିଥିଲେ ସାଧନା ଗୁପ୍ତା। 1982 ବେଳକୁ ମୁଲାୟମ ଯେତେବେଳେ ଲୋକଦଳର ଅଧ୍ୟକ୍ଷ ଥିଲେ, ସେ ସମୟରେ ସାଧନା ପାର୍ଟିର କର୍ମକର୍ତ୍ତା ଭାବେ ସକ୍ରିୟ ଥିଲେ। ପ୍ରଥମ ଦେଖାରେ ହିଁ ସାଧନାଙ୍କୁ ପସନ୍ଦ କରିଥିଲେ ମୁଲାୟମ। ନିଜଠାରୁ 20 ବର୍ଷ ସାନ ସାଧନାଙ୍କୁ ହୃଦୟ ଦେଇଥିଲେ। ସେତେବେଳକୁ ମୁଲାୟମଙ୍କର ପ୍ରଥମ ପତ୍ନୀ ଓ ପୁତ୍ର ଅଖିଳେଶ ଥିଲେ। ସାଧନା ମଧ୍ୟ ପୂର୍ବରୁ ବିବାହିତା ଥିଲେ। ଫରୁଖାବାଦର ଜଣେ ବ୍ୟବସାୟୀଙ୍କ ସହ ତାଙ୍କର ବିବାହ ହୋଇଥିଲେ ବି ଏ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥିଲା। ଦୁହିଁଙ୍କର ବିବାହ ବିଚ୍ଛେଦ ହୋଇଥିଲା। ମୁଲାୟମ ସିଂ ଓ ସାଧନା ଦୁହେଁ ବିବାହିତ ହୋଇଥିଲେ ବି ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ନିଆରା ପ୍ରେମ ସମ୍ପର୍କ। 80 ଦଶକରେ ମୁଲାୟମଙ୍କର ଏହି ପ୍ରେମ କାହାଣୀ ବିଷୟରେ ଅମର ସିଂଙ୍କ ବ୍ୟତୀତ ଆଉ କାହାରିକୁ ଜଣାନଥିଲା। ଏହା ମଧ୍ୟରେ 1988ରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ସାଧନା। ଆଉ ଏ ବିଷୟରେ ଜାଣିପାରିଥିଲେ ମୁଲାୟମଙ୍କ ପ୍ରଥମ ପତ୍ନୀ ତଥା ଅଖିଳେଶଙ୍କ ମା ମାଳତୀ ଦେବୀ। ଯେତେବେଳେ ମୁଲାୟମ ସିଂ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ଦୁଇ ଜଣ ସ୍ତ୍ରୀ ଥିବା ଗୁଜବ ହେଲା। ହେଲେ କେହି ବି ମୁହଁ ଖୋଲି ନଥିଲେ। 90 ଦଶକର ଶେଷ ଆଡ଼କୁ ଏ ବିଷୟରେ ମୁଲାୟମଙ୍କ ବଡ଼ ପୁଅ ଅଖିଳେଶଙ୍କୁ ଜଣାପଡ଼ିଲା। ହେଲେ ସେ ଏହି ସମ୍ପର୍କକୁ ମାନିବାକୁ ନାରାଜ ଥିଲେ। 1993ରୁ 2007 ମଧ୍ୟରେ ମୁଲାୟମଙ୍କ ଶାସନ କାଳରେ ସାଧନା ଅପର୍ଯ୍ୟାପ୍ତ ସମ୍ପତ୍ତିର ମାଲିକାଣୀ ହୋଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ତାଙ୍କ ବିରୋଧରେ ମାମଲା ମଧ୍ୟ ଥିଲା। 2003ରେ ମୁଲାୟମଙ୍କ ମାଙ୍କ ମୃତ୍ୟୁ ହୋଇଯିବା ପରେ ସାଧନାଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ଲାଗିଲେ ମୁଲାୟମ। ହେଲେ ଦୁହିଁଙ୍କ ସମ୍ପର୍କକୁ ସାର୍ବଜନୀନ କରିବାକୁ ଚାହୁଁନଥିଲେ। ହେଲେ ଆଇନଗତ ଭାବେ ମୁଲାୟମଙ୍କ ପତ୍ନୀର ଅଧିକାର ପାଇବାକୁ ଚାହୁଁଥିଲେ ସାଧନା। ଏଥିପାଇଁ ସେ ଅମର ସିଂଙ୍କ ସାହାଯ୍ୟ ନେଇଥିଲେ। ସାଧନା ଓ ତାଙ୍କ ପୁଅ ପ୍ରତୀକଙ୍କୁ ଗ୍ରହଣ କରିବାକୁ ମୁଲାୟମଙ୍କୁ ମନାଇଥିଲେ ଅମର ସିଂ। ଏଥର ଅମର ସିଂଙ୍କ କଥା ମାନିଥିଲେ ମୁଲାୟମ। ପରିବାର ଲୋକେ ଦୁହିଁଙ୍କ ଏହି ସମ୍ପର୍କକୁ ବିରୋଧ କରୁଥିଲେ ବି ସମୟକ୍ରମେ ଦୁହିଁଙ୍କୁ ସ୍ୱୀକୃତି ଦେଇଥିଲେ ମୁଲାୟମଙ୍କ ପରିବାର। ସମାଜବାଦର ସ୍ତମ୍ଭ କୁହାଯାଉଥିବା ମୁଲାୟମଙ୍କର କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ରାଜନୀତିରେ ଦବଦବା ଥିଲା। ଆଜି ତାଙ୍କର ପରଲୋକ ହୋଇଛି। 82 ବର୍ଷ ବୟସରେ ଗୁରୁଗ୍ରାମ ମେଦାନ୍ତା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୁଲାୟମ ସିଂ କିଛିଦିନ ହେବ ଏକାଧିକ ଶାରୀରିକ ଅସୁସ୍ଥତା ଦେଇ ଗତି କରୁଥିଲେ। ୟୁରିନ୍ ସଂକ୍ରମଣ ସାଙ୍ଗକୁ ବ୍ଲଡ ପ୍ରେସର ଓ ଶ୍ୱାସଜନିତ ସମସ୍ୟାରେ ପୀଡ଼ିତ ଥିଲେ। ତେଣୁ ତାଙ୍କୁ ଅକ୍ଟୋବର 2 ତାରିଖରୁ ଲାଇଫ୍ ସପୋର୍ଟରେ ରଖାଯାଇଥିଲା। ଆଜି ସକାଳ ପାଖାପାଖି 8ଟା ସମୟରେ ତାଙ୍କର ପରଲୋକ ହେବା ପରେ ରାଜନୀତି ମାହୋଲରେ ଶୋକର ଛାୟା ଖେଳିଯାଇଛି। Bureau report, Kanak news.